ଲଗାଣ ବର୍ଷାରେ ବିଲରେ ଭାସୁଛି ଧାନ, ଚିନ୍ତାରେ ଚାଷୀ। ଚାଲିଛି ଧାନ ଅମଳ ସମୟ। ବିଲରେ ଧାନ କଟାଯାଇଛି, କେଉଁ ବିଲରେ ଧାନ କଟାଯାଇ ନାହିଁ। ବର୍ଷାରେ ଧାନ ଭିଜିଯାଇ ଗଜା ହେଲାଣି, ଧାନ ନାଲି ପଡ଼ିଗଲାଣି। ଧାନ ବିଲରେ ପାଣି ପଶିଯିବାରୁ ଚାଷୀ ପାଣି ବିଲରୁ ନିଷ୍କାସନ କରୁଛନ୍ତି। ତରବରିଆ ହୋଇ ଚାଷୀ ବିଲରୁ ଧାନ କାଟି ହୁଡ଼ାରେ ଗଦା କରୁଛନ୍ତି। ଆଗକୁ ବଡ଼ ବର୍ଷା ଆସୁଛି। ଚାଷୀ ତରବରିଆ ହୋଇ ବର୍ଷ ସାରା ଖାଦ୍ୟ ସଂଗ୍ରହ କରିବାରେ ଲାଗିଛି। ସରକାର ମଣ୍ଡିରେ ଏଫ୍ଏକ୍ୟୁ ମାନର ଧାନ ଦେବାକୁ କହିଥିବା ବେଳେ ବର୍ଷାରେ ଧାନ କ୍ଷତି ଚାଷୀ ପାଇଁ ଚିନ୍ତାର କାରଣ ସାଜିଛି। ବିରି ମୁଗ ଗଜା ହେବା ପରିବର୍ତ୍ତେ ନଷ୍ଟ ହୋଇଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ଶରଣକୂଳର ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ।
ଲଗାଣ ବର୍ଷାରେ ବିଲରେ ପଡ଼ିଥିବା ଧାନ ଅମଳ କରିବା ପାଇଁ ଚାଷୀ ରଖିଥିବା ଧାନ ବର୍ତ୍ତମାନ କେଉଁଠି ପାଣିରେ ଓଦାରେ ରହିଛି ଏବଂ ଧାନ ଗଜା ହେବାକୁ ଲାଗିଛି ଏବଂ ଧାନ ନଷ୍ଟ ହୋଇଯାଇଥିବା ବେଳେ ପୁଣି ଆଗକୁ ଆସୁଛି ବଡ଼ ବର୍ଷା। 2 ଦିନ ବଡ଼ ବର୍ଷା ହେବ ଏବଂ ଚାଷୀର ଅଣ୍ଟା ଭାଙ୍ଗିଯିବ ବୋଲି ଯାହା ଅନୁମାନ କରାଯାଉଛି। ଆମ ପାଖରେ ଅଛନ୍ତି କିଛି ଚାଷୀ, ବିଲରେ କାମ କରୁଥିଲେ, ଯେଉଁ କ'ଣ କରୁଥିଲେ ଆସିକି ଏବଂ ବର୍ତ୍ତମାନ ଯେଉଁ ବର୍ଷା ଆସିବ କେତେ ଭୟଭୀତ ଅଛନ୍ତି?
ବର୍ଷାର ଭୟଭୀତ ବହୁତ ଅଛୁ। ଲଗାଣ ବର୍ଷା 2 ଦିନ ଆମକୁ ବହୁତ କ୍ଷତିଗ୍ରସ୍ତ କରାଇଛି। 2 ଦିନ ଲଗାଣ ବର୍ଷା ହେବା ଫଳରେ ପାଣି ଅନବରତ ଚାଲୁଛି, ବିଲ ବୁଡ଼ିକି ଅଛି। ଜମିରେ କିଛି ଲୋକ ଧାନ କାଟିଛନ୍ତି, ସେଗୁଡ଼ିକ ପୁଣି ଗଦା ମାରିଛନ୍ତି, ଗଦାରେ ମଧ୍ୟ ଗଜା ହୋଇଗଲାଣି। ଆଉ ଯେଉଁମାନେ କାଟିକି ପକାଇଛନ୍ତି ସେଗୁଡ଼ାକ ମଧ୍ୟ ଆସ୍ତେ ଆସ୍ତେ ନାଲି ପଡ଼ିକି ଗଜା ଆରମ୍ଭ ହୋଇଗଲାଣି। ଆଉ ପୁଣି ଆଗକୁ ଆହୁରି ବର୍ଷା ହେଲେ ଚାଷୀର ମେରୁଦଣ୍ଡ ଭାଙ୍ଗିଯିବାର ବହୁତ ଆଶଙ୍କା ରହିଛି। ତେଣୁକରି ସରକାରଙ୍କ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉ।
ତମେ ଧାନକୁ କଳେଇକି ଗଦାକୁ ଆସିକି ବାନ୍ଧୁଥିଲ ଏବଂ ଧାନ ବାନ୍ଧିଲ ଏବଂ ଗଦା କରୁଥିଲ, କେତେ ଭୟଭୀତ ଅଛ?
ବହୁତ ଭୟଭୀତ ଅଛୁ। ବହୁତ ଧାନ ବାନ୍ଧିକି ଥୋଇଲା, ଧାନ ପାଣି ପଶି ସବୁ ଗମୁରା ଧାନ ହେଇଗଲାଣି। ବହୁତ ଲୋକଙ୍କର କ୍ଷତିଗ୍ରସ୍ତ ପ୍ରବଳ ହେଲାଣି।
ଆଗକୁ ଆସିବ 2 ଦିନ ବର୍ଷା, କେତେ ଭୟଭୀତ ଅଛ ଯେଉଁ ବର୍ଷା ହେବ?
ଆଜ୍ଞା, ପ୍ରବଳ ଭୟଭୀତ ବର୍ଷା ଅଛି। ବର୍ଷା ବି ପ୍ରବଳ ଭୟଭୀତ ବି ହବୁ, କାହିଁକିନା ଏବେ ବି ପାଣି ହାଣି ହାଣି ଆସୁଛି, ଜମିରୁ ପାଣି ଛିଡ଼ୁନାହିଁ, ଧାନ ଉପରେ ପାଣି ଚାଲିଛି ଯେଉଁ ପ୍ରବଳ ମାତ୍ରାରେ।
ଆପଣ ଜଣେ ଚାଷୀ, କ'ଣ କହିବେ? ଏ ଯେଉଁ ସରକାର ନିୟମ କରିଛନ୍ତି ଏଫିକ୍ୟୁ ମାନର ଧାନ ଦିଆଯିବ, ତ ଧାନ ଅବସ୍ଥା ହେଲାଣି, କେତେ ଭୟ, ମାନେ କେତେ କଷ୍ଟ ଅନୁଭବ ହେବ?
ପାଣି ତ ଭାସୁଛି, ପାଣି ଧାନ ପାଣିରେ ଭାସୁଛି ଆଉ ନାଲି ତ ପଡ଼ିଗଲାଣି ଧାନ, ଆଉ କ'ଣ କରିବ?
ଯେଉଁ ସରକାର କରିଛନ୍ତି ଏଫିକ୍ୟୁ ମାନର ଧାନ ଦିଆହବ, ଧାନ ତ ନଷ୍ଟ ହେଉଛି, କେତେ କ୍ଷତି ସହିବାକୁ ପଡ଼ିବ?
ଆଜ୍ଞା, ଯାହାହେଲେ ଅଧାକୁ ଅଧା ସହିବାକୁ ପଡ଼ିବ ଆଜ୍ଞା। ପୁରା ଧାନ କିଛି ରହୁନି, ଗଛ ଟେକିଦେଲା ଆସି ତଳେ ଝଡ଼ି ପଡ଼ୁଛି।
ଧାନ ପରେ ସାଧାରଣତଃ ଆମ ଓଡ଼ିଶା ଲୋକ ମୁଗ ଲଗାନ୍ତି ଏବଂ ନୟାଗଡ଼ ଲୋକ ମୁଗ ଲଗାନ୍ତି। ବର୍ତ୍ତମାନ ମୁଗର ଅବସ୍ଥା କ'ଣ ଅଛି?
ମୁଗ ଅବସ୍ଥା ବହୁତ ସାଂଘାତିକ ଆଜ୍ଞା। ମୁଗ ଆମେ ସବୁ ବୁଣିଥିଲୁ, ସବୁ ଯାକ ଭାସିଗଲାଣି, ଜାଇଆ ହେଇକିନି ସବୁ ପାଣିରେ ଭାସୁଛି। ହଳ ବୁଲେଇକି ପଇସା ପତ୍ର ଲଗେଇକି ବହୁତ ଆମେ ପରିଶ୍ରମ କରିଛୁ ଆଜ୍ଞା। ସବୁ ଆମର ପାଣିରେ ବର୍ତ୍ତମାନ ଭାସୁଛି, ଗଜା ହେଇକିନି ସବୁ ଯାକ ଖରାପ ହେଇଗଲା। ମୁଗ ଯାକ ସବୁ ମିଳିକି ଧରିକି ଗଲାଣି, ପାଣି ଏବେ ବର୍ତ୍ତମାନ ଭାସୁଛି।
କ'ଣ କହିବା, ଏ ଯେଉଁ ଏଫିକ୍ୟୁ ମାନର ଧାନ, ବର୍ତ୍ତମାନ ଆପଣ ଧାନର ବିଲରେ ବର୍ତ୍ତମାନ ପାଣି ଯାଉଛି, ଏଫିକ୍ୟୁ ମାନ ଧାନ କେମିତି ଦେବେ?
ସରକାର ନୂଆ ନିୟମ କରିଛନ୍ତି ଯେ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ଦେବେ। ସେ 3100 ଟଙ୍କାର ମୂଲ୍ୟ ଅନୁଯାୟୀ ଉନ୍ନତ ଧରଣର ଧାନ ହେବା ଦରକାର। କିନ୍ତୁ ଲଗାତାର ବର୍ଷା ଯୋଗୁଁ 2 ଦିନ ଧାନର କିଛି ସେମିତି କ୍ୱାଲିଟି ନାହିଁ, ଧାନ ନାଲି ପଡ଼ିଗଲାଣି, ସେପରି ଗଜା ହୋଇଗଲାଣି। ସରକାର ସେ ପ୍ରତି କିଛି ଦୃଷ୍ଟି ଦେବା ଦରକାର, ନହେଲେ ଚାଷୀମାନଙ୍କର ଅଣ୍ଟା ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବାର ସମ୍ଭାବନା ରହିଛି।
ଯେଉଁ ଚାଷୀ କ୍ଷେତ୍ରରେ ବର୍ତ୍ତମାନ ପାଣି ମାଡ଼ି ବସିଛି ଏବଂ ଧାନ ଗଜା ହେଉଛି, ମୁଗ ପାଇଁ ମଧ୍ୟ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଚାଷୀ, ଯାହା ଏଠି କିଛି ଚାଷୀମାନେ କହୁଥିଲେ। ଶରଣକୁଳୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।